ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜିର ସେ ଟପିକ୍ ହେଉଛି ସେ ସୁଭଦ୍ରା ବିଷୟରେ, କାହିଁକିନା ସୁଭଦ୍ରାକୁ ନେଇକି ଲୋକମାନେ ଏବେ ବି ଅସୁବିଧାରେ ପଡ଼ିଛନ୍ତି, ବହୁତ ହଇରାଣ ହେଉଛନ୍ତି, ବ୍ୟାଙ୍କକୁ ଦୌଡ଼ୁଛନ୍ତି, ଜନସେବା କେନ୍ଦ୍ରକୁ ଦୌଡ଼ୁଛନ୍ତି। ପ୍ରଥମତଃ ହେଇଗଲା, ଯେତେବେଳେ ସୁଭଦ୍ରା କିସ୍ତି 17 ତାରିଖ ଦିଆହେବ ବୋଲି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ, ସେ କହିଲେ ଯେ 15 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି, ସେଇମାନେ ହିଁ 17 ତାରିଖରେ ପ୍ରଥମ କିସ୍ତି ପାଇବେ। ତ ଯଦି ଆମେ ଦେଖିବା, 15 ତାରିଖ ସୁଦ୍ଧା ପାଖାପାଖି 70 ଲକ୍ଷ ଉପରେ ଫର୍ମ ପଡ଼ିଯାଇଥିଲା, ଯେଉଁଟାକି OTP ମାଧ୍ୟମରେ ହେଉ କି ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଉ, ପାଖାପାଖି 70 ଲକ୍ଷ ଉପରେ ଫର୍ମ ପଡ଼ିଯାଇଥିଲା। କିନ୍ତୁ 17 ତାରିଖ ଦିନ ଯେଉଁ କିସ୍ତି ପାଇଲେ, ସେ ପାଇଲେ 27 ଲକ୍ଷ 10 ହଜାର କି 15 ହଜାର ଲୋକ ପାଇଛନ୍ତି ସେ ପଇସାଟା। ତ ବାକି ରେଷ୍ଟ ଯେଉଁ ଲୋକ ରହିଗଲେ, ସେମାନେ କ'ଣ ପାଇଁ ବଞ୍ଚିତ ହେଲେ 17 ତାରିଖ ପଇସା ପାଇବା ପାଇଁ? କାହିଁକିନା ସେ ବି ସେଇ ଅନ୍ୟ ଯେଉଁମାନେ ପାଇଗଲେ ତାଙ୍କରି ଭଳିଆ ଅସୁବିଧାରେ ପଡ଼ିକି ଯାଇକି ରାତି ଅନିଦ୍ରା ହେଇକି କି ଲାଇନ୍ ଲଗେଇକି କି ଖରାରେ ଛିଡ଼ା ହେଇକି ଆଧାରରେ ମୋବାଇଲ ଲିଙ୍କ କଲେ କି ଯାଇକି ଜନସେବା କେନ୍ଦ୍ରରେ ସୁଭଦ୍ରା ଫର୍ମ ପକାଇଲେ। ତାହେଲେ ତାଙ୍କର ତ କେଉଁଠି ଅସୁବିଧା ରହିଲା ନାହିଁ, ସେମାନେ କ'ଣ ପାଇଁ ପାଇଲେ ନାହିଁ? ଆଉ 17 ତାରିଖରୁ ଆଜି ଆସି 21 ତାରିଖ ହେଇଗଲାଣି, 4 ଦିନ ବିତିଗଲାଣି। ଯେଉଁମାନେ 17 ତାରିଖ ପଇସା ପାଇନାହାନ୍ତି, ସେମାନେ ଏଯାଏଁ ବି ତାଙ୍କର ପ୍ରଥମ କିସ୍ତି ଆସିନାହିଁ। ଇଆଡ଼େ ମ୍ୟାଡ଼ାମ୍ କହିଲେ ଯେ ଲକ୍ଷେ ଫର୍ମ, 2000 ଫର୍ମ ରିଜେକ୍ଟ ହେଇଛି, ଭୁଲବଶତଃ ପାଇଁ ସେଇଟା ରିଜେକ୍ଟ ହେଇଯାଇଛି। ତ ସେ ରିଜେକ୍ଟ ଲିଷ୍ଟ ବି ଏଯାଏଁ ଛାଡ଼ି ନାହାନ୍ତି। ତାପରେ ଆଉ ଗୋଟେ କଥା ରହିଲା, ସବୁଠୁ ବର୍ତ୍ତମାନ ବେଶୀ ଅସୁବିଧା ହେଉଛନ୍ତି ବ୍ୟାଙ୍କ ବାଲା ଆଉ ଜନସେବା କେନ୍ଦ୍ର ବାଲା। ଜନସେବା କେନ୍ଦ୍ର ବାଲା ଏଇଥିପାଇଁ ଅସୁବିଧାରେ ପଡ଼ୁଛନ୍ତି ଏବେ ଯେ ସେମାନେ ଯାହାର ଆବେଦନ କରିଥିଲେ, ଯାହାର ପଇସା ଆସିନି, ସେମାନେ ଆସି ପଚାରୁଛନ୍ତି, ଆମର ପଇସା ଆସିନି, ଆମର ଫର୍ମ ଭୁଲ ଭାଲ ପଡ଼ିଛି କି? ତାକୁ ଷ୍ଟାଟସ୍ ଚେକ୍ କରିବା ପାଇଁ ବି କୌଣସି ଅପସନ୍ଟିଏ ନାହିଁ। ଆପ୍ଲିକେସନ୍ ନମ୍ବର ଦେଇକି ଯଦି ଷ୍ଟାଟସ୍ଟା ଚେକ୍ ହୁଏ, ସେଭଳିଆ କୌଣସି ଅପସନ୍ ଆସିନାହିଁ। ତାପରେ ବ୍ୟାଙ୍କରେ ଏଇଥିପାଇଁ ଭିଡ଼ ହେଉଛି ଯେ ଲୋକ ସନ୍ଦେହରେ ଅଛନ୍ତି, କାଳେ ମେସେଜ୍ ଆସିନି, କାଳେ ଆମର ପଇସା ପଳେଇ ଆସିଥିବ। ସେଥିପାଇଁ ବହି ନେଇକି ଯାଉଛନ୍ତି ପ୍ରିଣ୍ଟ କରିକି ଚେକ୍ କରିବା ପାଇଁ। ସେଥିପାଇଁ ବ୍ୟାଙ୍କରେ ବି ଏବେ ପ୍ରବଳ ଭିଡ଼ ହେଉଛି। ଆଉ ଯଦି କହି ଦେଖିବା, ତାହେଲେ ମ୍ୟାଡ଼ାମ୍ କହିଲେ ଯେ DBT ମାଧ୍ୟମରେ ପଇସା ଆକାଉଣ୍ଟରେ ଯାଇ ଜମା ହେବ। ଜଣେ ଲୋକର ଦେଖାଉଛି ତା'ର DBT ଅଛି ୟୁକୋ ବ୍ୟାଙ୍କରେ, କିନ୍ତୁ ତା'ର ମେସେଜ୍ ଆସୁଛି ଯେ ତା'ର RBL ବ୍ୟାଙ୍କରେ ପଇସା ଆସିଛି। ତ ଏଠି DBT ମାଧ୍ୟମରେ ବି ପଇସା ଆସିନାହିଁ। ତାହେଲେ କେଉଁଠି ନା କେଉଁଠି ସରକାରଙ୍କର ବହୁତ ମାନେ କହିବାକୁ ଗଲେ କିଛି ଠିକ୍ ଭାବରେ ସେମାନେ ଆୟୋଜନ କରିନାହାନ୍ତି ଏଇ ଯେଉଁ ପ୍ରୋସେସଟାକୁ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଯେ ଦୟାକରି ଲୋକମାନେ ଏବେ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଯଥାଶୀଘ୍ର ତା'ର ସଲ୍ୟୁସନ୍ଟା କ'ଣ ରହୁଛି ବାହାର କରନ୍ତୁ। ଆଉ ଯଦି ଦେଖିବା, ଯେଉଁମାନେ ପଇସା ଏବେ ପାଇଯାଇଛନ୍ତି 15 ତାରିଖ, 17 ତାରିଖରେ ପ୍ରଥମ କିସ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଅଛନ୍ତି ଯେଉଁମାନଙ୍କର ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ଆବେଦନ ହୋଇଥିଲା, ସେଇମାନେ ହିଁ ଅଧିକାଂଶ ପଇସା ପାଇଛନ୍ତି। ଯେଉଁମାନେ OTP କି ଫିଙ୍ଗର ପ୍ରିଣ୍ଟ ଦେଇକି ଆବେଦନ କରିଥିଲେ, ସେମାନଙ୍କ ଭିତରୁ ବହୁତ କମ୍ ଲୋକ ଏଯାବତ୍ ପ୍ରଥମ କିସ୍ତି ପାଇଛନ୍ତି 17 ତାରିଖ ଦିନ। ତା ପରଠୁ ଏଯାଏଁ କୌଣସି ବି ପଇସା ପାଇନାହାନ୍ତି। ତାହେଲେ ମ୍ୟାଡ଼ାମ୍ ଏଯାଏଁ ବି କ୍ଲିଅର୍ କରୁନାହାନ୍ତି ଯେ ନେକ୍ସଟ ଯେଉଁ ପଇସାଟା ଅଛି, ଯେଉଁମାନେ 15 ତାରିଖ ସୁଦ୍ଧା ଆବେଦନ କରିଥିଲେ, ସେମାନେ ପଇସା କେବେ ପାଇବେ। ପୁଣି ଶୁଣିବାକୁ ମିଳୁଛି ଯେ ଏବେ ଯେଉଁମାନଙ୍କର ରହିଯାଇଛି, ଯେଉଁମାନେ ପଇସା ପାଇନାହାନ୍ତି, ସେମାନଙ୍କର ଡକୁମେଣ୍ଟ ଯାଞ୍ଚ ହେଇକି ପଇସା ତାଙ୍କୁ ପଠାହେବ। ତାହେଲେ ସେଇ ଯେଉଁ ଡକୁମେଣ୍ଟ ଯାଞ୍ଚଟା, ସେଇଟା 15 ତାରିଖ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଥିଲେ କି ଯେଉଁମାନେ 17 ତାରିଖରେ ପାଇଗଲେ, ସେଇମାନଙ୍କର ଡକୁମେଣ୍ଟ ଯାଞ୍ଚ ହେଇକି ତାଙ୍କୁ ପଠା ହେଇଛି ନା ଏମିତି ଗୋଟା ସିଷ୍ଟମ୍ରେ ଗୋଟା ଏତିକି ନାଁଟା ଲୋଡ଼୍ କରିଦେଲେ, ସେଇ ହିସାବରେ ତାଙ୍କ ପାଖକୁ DBT ମାଧ୍ୟମରେ ପଇସା ପଳେଇଲା? ତ ସେଇଟା ବି କ୍ଲିଅର୍ କରିନାହାନ୍ତି। ବର୍ତ୍ତମାନ ଯଦି ଡକୁମେଣ୍ଟ ଯାଞ୍ଚ ହେବ, ଯେଉଁ ରେଷ୍ଟ ରହିଗଲେ, ତାହେଲେ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ନିଶ୍ଚୟ ଆସିବ ଯେ ଯେଉଁମାନେ ପାଇଗଲେ ସେମାନଙ୍କର ଡକୁମେଣ୍ଟ ଯାଞ୍ଚ ହେଲା କି ନହେଲା ଆମେ ଜାଣିପାରିଲୁ ନାହିଁ, ଆମର ଡକୁମେଣ୍ଟ କ'ଣ ପାଇଁ ଯାଞ୍ଚ ହେଲା, ଆମର କ'ଣ ପାଇଁ ପଇସା ଆସିବ ନାହିଁ, କି ଆମର ସୁଭଦ୍ରା ଆବେଦନଟା କ'ଣ ପାଇଁ ଆମର ଯେଉଁ ଭୁଲ ଥିଲେ କ'ଣ ପାଇଁ ଆମର ରିଜେକ୍ଟ ହେବ? ତ ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି ସରକାର। ଲୋକମାନେ ଏବେ ବି ସନ୍ଦେହରେ ଅଛନ୍ତି, ଯେଉଁମାନେ ପଇସା ପକାଇଛନ୍ତି ସେମାନେ ପଇସା ପାଇପାରିବେ କି ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ଗୋଟେ ଡାଟା ଏଠି ଦେଖେଇବି, ଆପଣମାନେ ଦେଖନ୍ତୁ ଯେ କେଉଁ ଆକାରରେ ବେଶୀ ଆବେଦନ ହେଇଛି। ଫିଙ୍ଗର ପ୍ରିଣ୍ଟ ଦେଇକି ବେଶୀ ଆବେଦନ ହେଇଛି ନା OTP ଦେଇକି ବେଶୀ ଆବେଦନ ହେଇଛି ନା ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ ଦେଇକି ଅଧିକା ଆବେଦନ ହେଇଛି? ତ ସେଇଥିରୁ ଆପଣମାନେ ଅନ୍ଦାଜ ଲଗାଇ ପାରୁଥିବେ ଯେ ଯେଉଁ 27 ଲକ୍ଷ ଲୋକ ପଇସା ପାଇଛନ୍ତି, ସେମାନଙ୍କ ଭିତରେ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ ଦେଇକି ପଇସାଟା ପାଇଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଡାଟା ଦେଖାଉଛି। ଇଏ ତ ବର୍ତ୍ତମାନ ଲାଟେଷ୍ଟ ଯେଉଁଟା 19 ତାରିଖ ଆବେଦନ ହେଇଛି, ତାର ସବୁ KYC success ଅଛି। ତ ଆପଣ ଖାଲି ନମ୍ବର ଗୁଡ଼ା ଦେଖନ୍ତୁ, 19, 18, ତାପରେ 17, ଦେନ୍ ଆପଣ ଦେଖିବେ, ଆଉ ଟିକେ ସ୍କ୍ରୋଲ୍ କଲେ ଏଠି ଅଛି 16 ତାରିଖ। ଦେନ୍ ଆପଣ ଆସିବେ ଯଦି, 16ରେ ବି ବହୁତ କିଛି ଆବେଦନ ହେଇଛି, ଯେଉଁଟାକି ସକ୍ସେସ୍ ହେଇଛି। ତାପରେ ଏଠି ଦେଖନ୍ତୁ, 15 ତାରିଖର ଆବେଦନ ସବୁ eKYC success. ତାପରେ 15 ତାରିଖର ବି ଆବେଦନ eKYC success. 14ର ବି କିଛି eKYC success ଅଛି। ଆପଣ ଏଠି ଦେଖନ୍ତୁ, 14 ତାରିଖରୁ ଯେଉଁ ଅଛି ପେଣ୍ଡିଂ ପଡ଼ିକି ରହିଛି ଯେଉଁଟା KYC status. ତ ଏଠି ଯେଉଁ ପେଣ୍ଡିଂ ଷ୍ଟାଟସ୍ ମାନେ ପେଣ୍ଡିଂ ଆବେଦନକାରୀଙ୍କ ସଂଖ୍ୟା ହେଉଛି ଅଧିକା। ଆପଣ ଯଦି କ୍ୟାଲକୁଲେଟ୍ କରିବେ, ତାହେଲେ ଦେଖିବେ ଯେ ଯେଉଁଟା ପେଣ୍ଡିଂ କେସ୍ ଅଛି, ଯେଉଁଟା ଯାହାର KYC success ହେଇନି, ସେମାନଙ୍କର ଡାଟା ଅଧିକା। ମୁଁ ଏଠି ଲୋଡ଼୍ ମୋର ଅଧିକା ମାରି ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଅପ୍ ଟୁ 11 ତାରିଖ, 11 ତାରିଖରେ ବି ଯାହା ହେଇଛି ସେଗୁଡ଼ା ସବୁ ପେଣ୍ଡିଂ 11ରୁ 14 ଯାଏଁ। 10 ତାରିଖରେ ବି ଅଛି ପେଣ୍ଡିଂ। ଆପଣଙ୍କର 10 ତାରିଖ ମର୍ଣ୍ଣିଂ ସୁଦ୍ଧା ହେଇଥିଲା KYC ଗୁଡ଼ା ସବୁ ସକ୍ସେସ୍। 10 ତାରିଖ ସେକେଣ୍ଡ ହାଫ୍ରୁ ସବୁ ଯେତିକି ଆବେଦନ ହେଇଛି, ଅପ୍ ଟୁ ଆପଣଙ୍କର 14 ତାରିଖ ମର୍ଣ୍ଣିଂ ଯାଏଁ କି 13 ତାରିଖ ରାତି ଯାଏଁ, ସବୁ ଯାଙ୍କର KYC status pending ଅଛି। ଯଦି ଆମେ ଏଠି ହିସାବ କରିବା, ତାହେଲେ OTP ଆଉ ଫିଙ୍ଗର ପ୍ରିଣ୍ଟ ଦେଇକି ଆବେଦନକାରୀଙ୍କ ସଂଖ୍ୟା କମ୍ ଅଛି, ଆଉ ବିନା OTP ବିନା ଫିଙ୍ଗର ପ୍ରିଣ୍ଟ ଦେଇକି ଆବେଦନକାରୀଙ୍କ ସଂଖ୍ୟା ଅଧିକା ଅଛି। ତ ସେଇ ଆଧାରରେ ଦେଖିବାକୁ ଗଲେ, ଯେଉଁମାନଙ୍କର KYC pending ଅଛି, ସେଇମାନଙ୍କ ଭିତରେ ହିଁ ଅଧିକାଂଶ ମହିଳାମାନେ ସୁଭଦ୍ରା।